ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ ଆପଣଙ୍କୁ ସ୍ୱାଗତ କରୁଛି ରୋଷେଇ ୱିଥ୍ ମାନସୀକୁ ଆଜିର ଏ ସୁନ୍ଦର ରେସିପି ନେଇ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବେ ଅଲ୍ କରିଦେବେ। ଆଜି ରେସିପିରେ ମୁଁ ନେଇଛି ପୋଦିନା ପତ୍ର ସହିତ ମେଥି ପତ୍ରକୁ କେମିତି ଶୁଖେଇକି ଆମର ଷ୍ଟୋର୍ କରିପାରିବା। ଆମେ ଯେଉଁ ବଜାରରୁ କସ୍ତୁରୀ ମେଥି ବଜାରରୁ କିଣିକି ଆଣୁଛେ, ସେ କସ୍ତୁରୀ ମେଥିଟା ଘରେ କରିପାରିବା। ଆପଣ ତ ଜାଣିଛନ୍ତି, ଘରେ ମୁଁ କରିଥିଲି କସ୍ତୁରୀ ମେଥି, ମାନେ ଆମ ଛାତ ଉପରେ ଲଗେଇଥିଲି ଗଛ, ମୁଁ ତାକୁ ହିଁ ଶୁଖେଇକି ରଖିଛି। ଆଉ ପୋଦିନା ପତ୍ର ବି ଲଗେଇଛି, ଯାହାଦ୍ୱାରା ମୁଁ ତାକୁ ବି ଷ୍ଟୋର୍ ପାଉଡ଼ର କରି ତିଆରି କରି ରଖିଛି। ଆଉ ମାନେ ଯେତେବେଳେ ଟିକେ ଚଟପଟା ଖାଇବା ପାଇଁ ଇଚ୍ଛା ହୁଏ, ନିହାତି ଭାବେ ଏଇଟା କରିବା ଭଲ ଲାଗେ। ଚଟପଟା ଟିକେ ପକେଇକି ଖାଇବା ପାଇଁ ଭଲ ଲାଗେ। ଆଶା କରୁଛି ଭିଡ଼ିଓ ଭଲ ଲାଗେ, ତାହେଲେ ଆପଣ ଏନ୍ଜୟ କରନ୍ତୁ। କ'ଣ କେମିତି କରିଛି ସମ୍ପୂର୍ଣ୍ଣଟାକୁ ଦେଖନ୍ତୁ, ଜାଣିପାରିବେ। ଆସନ୍ତୁ ତାହେଲେ ଷ୍ଟାର୍ଟ କରିଦେବା।
ଏବେ ଦେଖନ୍ତୁ, ଇଏ ହେଲା ମେଥି ପତ୍ର। ମୁଁ ତାକୁ ଗଛ ତୋଳିକି ଆଣିକି, ତା କଷି ପତ୍ର ଯେହେତୁ, ମୁଁ ସମ୍ପୂର୍ଣ୍ଣ ତାକୁ ଲାଞ୍ଜ ଆଦେ ନେଇଯାଇଛି। ଆଉ ଯଦି ବୁଢା ପତ୍ର ହେଇଥିବ, ଖାଲି ପତ୍ରକୁ ନେଇଯିବେ, ଲାଞ୍ଜକୁ ନେବେନି। ଭଲ ଭାବେ ଧୋଇଦେବେ। ଏମିତି ଗୋଟେ ତଉଲିଆ ନେଇଯିବେ, ତାକୁ ଏମିତି ଭଲ ପୋଛିଦେବେ। ଏହାକୁ ଆମେ ଖରାରେ ଶୁଖେଇବା। ଖରାରେ ଶୁଖେଇଲେ ବାସ୍ନା ଏତେ ରହିବନି। ତାକୁ ଆମେ ଘରେ ଛାଇରେ ହିଁ ଶୁଖେଇବା। ଏବେ ଦେଖନ୍ତୁ, ୟାକୁ ମୁଁ ଭଲରେ ପୋଛିଦେବି। ପେପର ଦେଇକି କୁଲା ଉପରେ, ଥାଳି ଉପରେ ଘରେ ଶୁଖେଇଦେଲେ, ଏବେ ବର୍ତ୍ତମାନ ଫ୍ୟାନ୍ ଚାଲିଲାଣି, ଫ୍ୟାନରେ ଆରାମସେ ଏ ଜିନିଷ ଶୁଖିଯିବ। କିନ୍ତୁ ନହେଲେ ପୋଛିବେ, ନ ପୋଛିଲେ ପଚିଯିବ, ଜିନିଷ ହିଁ ନଷ୍ଟ ହେଇଯିବ। ଏବେ ଦେଖନ୍ତୁ, ମେଥି ପତ୍ରକୁ ଏମିତି ଭାବରେ ମୁଁ ରଖିଦେଇଛି। ଆପଣ ସେ ଲାଞ୍ଜ ଗେଡ଼ା ଗେଡ଼ା ମୁଁ ଆଉ କହିଦେଇଛି। ଏଇଟା ଯେତେ କଷି ପତ୍ର ନିଜେ ଗଛରୁ ଆଣିଥିଲି, ତେଣୁକରି ମୁଁ ଯେତିକି ବି ମୋତେ ଟିକେ ଲାଗିଲା ଟାଇଟ୍, ମାନେ ବୁଢ଼ା ଭଳିଆ ଲାଗିଲା, ତାକୁ ମୁଁ ଛିଣ୍ଡେଇ ଦେଇଛି, ଖାଲି ପତ୍ରକୁ ନେଇଯାଇଛି, ଆଉ ସବୁ ଲାଞ୍ଜ ଆଦି ନେଇଛି। ଶୁଖିଗଲା ପରେ ଦେଖିବେ ଆପଣ କଣ କେମିତି ଅଛି। ପୁରା ଭଲ ଭାବେ ପୋଛିବେ। ଦେଖନ୍ତୁ, ମୁଁ କେମିତି ତାକୁ ଏପଟ ସେପଟ ପୋଛୁଛି। ଏ ପ୍ରୋସେସରେ କରନ୍ତୁ, ଆପଣଙ୍କ ଘରେ କସ୍ତୁରୀ ମେଥି ତିଆରି କରିପାରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ପୋଛିଦେଲି। ତାକୁ ଚାଲନ୍ତୁ ଏବେ କୁଲା ଉପରେ ପେପର ଦେଇକି ଭଲ ଭାବେ ଶୁଖେଇଦେବା। ପେପର ଦେଲେ କଣ କି, ଯୋଉ ଏକ୍ସଟ୍ରା ପାଣି ଥିବ, ସେ ପାଣିଟା ହିଁ ପଳେଇବ। ମୁଁ ଏଇ ପେପରଟା ଲୁଗା, ଆପଣ ଟିସୁ ପେପର ବି ଦେଇପାରିବେ, କିନ୍ତୁ ମୋ ପାଖରେ ଟିସୁ ପେପର ନାହିଁ। ମୁଁ ଲୁଗାରେ ପେପର ବାହାରିଥିଲା, ସେଇ ପେପରକୁ ନେଇଯାଇଛି, କୁଲା ଉପରେ ରଖିଦେଇଛି। ଟିକେ ପତଳା କିନା ଖେଳେଇ ଦେଲେ ଜିନିଷ ଭଲ ଭାବେ ଶୁଖିଯିବ, ଗୁଣ୍ଡ ହେଇଯିବ। ୟାକୁ ଏବେ ରଖିଦେବା। ତା ଦେଖିବା ଆମେ ଆମ ଯୋଉ ପୋଦିନା ପତ୍ର କେମିତି କରିଛେ। ପୋଦିନା ପତ୍ର ବି ଆପଣ ଦେଖିଥିବେ, ଆମ ଛାତ ଉପରେ ପୋଦିନା ପତ୍ର ଲଗେଇଛି। ସେଇଠୁ ଭାବିଲି ଟିକେ ଷ୍ଟୋର କରିବା, ଗୁଣ୍ଡ ଟିକେ ରଖିବି। ଆଇଡିଆ ଖର୍ଚ୍ଚ କରିନା ପତ୍ରକୁ ସବୁ କାଟି ଦେଇକି ଧୋଇ ଦେଇକି ଆଣିଛି। ଆସନ୍ତୁ ତାହେଲେ ଦେଖିଦେବା ଆମେ ପୋଦିନା ପତ୍ର କଣ କେମିତି କଣ କରିବା। ଆକୁ ଏବେ ରଖିଦେଲେ। ଦେଖନ୍ତୁ, ପୋଦିନା ପତ୍ର ମୁଁ ଏବେ କେତେ ଗୁଡେ ନେଇଛି। ଏବେ ଦେଖନ୍ତୁ, ପୁରା ଛୋଟ ଛୋଟ ପୋଦିନା ପତ୍ର। ବଡ ଏବେ ତ ବଡ ହବନି, କାହିଁକି ନା ସବୁ ବଡ ସରିଗଲାଣି ଯେହେତୁ। ଏବେ ୟାକୁ କାଟିଦେଲି, ତାପରେ ପୁଣି ନୂଆ ଗଛ କଲେ ପୁଣି ବଡ ପତ୍ର ହବ। ଯୋଉ ଖରାଦିନ ଆସିଲାଣି ପଖାଳ ଖାଇବା ପାଇଁ, ଆଉ ଜାଣିଥିବେ ଆପଣମାନେ, ଆଳୁ ଚିପ୍ସ ଖାଇଲା ବେଳେ ଟିକେ ପୋଦିନା ପତ୍ର ପକେଇଲେ ଭଲ ଲାଗେ ଖାଇବା ପାଇଁ ଗୁଣ୍ଡଟା। ଆଉ ସେଇ ସମୟରେ ଦିନ ରଖିଥିଲେ ଆମେ ଟିକେ ଗୁଣ୍ଡ ପକେଇକି ଖାଇପାରିବା। ଏବେ ଦେଖନ୍ତୁ, ୟାକୁ ବି ସେଇ ସେମ୍ ପ୍ରୋସେସରେ ଭଲ ଭାବେ ପୋଛିଦେବେ। ୟାକୁ ବି ଖରାକୁ ଦବାନି, ଖରା ଦେଲେ ବାସ୍ନା ରହିବନି କିଛି, ଆଉ ଛାଇ ଦେଲେ ଭଲ ବାସ୍ନା ରହିବ। ଦେଖନ୍ତୁ, କେତେ ଗୁଡେ ପତ୍ର ଦେଖାଯାଉଛି, କିନ୍ତୁ ଗୁଣ୍ଡ ଜମା 3-4 ଚାମଚ ଭଳିଆ ଗୁଣ୍ଡ ହେଇଛି। ତାକୁ ଦେଖନ୍ତୁ, ସେ ସେମ୍ ପ୍ରୋସେସରେ କୁଲାର ଦେଇକି ଶୁଖେଇଦେଲି। ଏଇଭଳିଆ ଯଦି ପତ୍ର ଅଛି କଲେ କରନ୍ତୁ ଖରାଦିନେ ଖାଇବା ପାଇଁ। କିଛି ନହେଲେ ଯଦି ଗୁପଚୁପ ଘରେ କରିକିନା ଖାଇବେ ବି, ସେଇ ସମୟରେ ଟିକେ ଗୁଣ୍ଡ ପକେଇଦେବେ, କି ପଖାଳ ଖାଇଲା ବେଳେ ଟିକେ ଚାହିଁବେ ଗୁଣ୍ଡ ପକେଇକିନା ଖାଇପାରିବେ। ଭଲ ଫ୍ଲେଭର ଦେବ, ବହୁତ ବଢିଆ ହବ। ଏବେ ଦେଖନ୍ତୁ, ପୁରା 2 ଦିନ ହେଇଯାଇଛି ପୋଦିନା ପତ୍ରକୁ ଖରାରେ ଶୁଖେଇନି, କେବଳ ଛାଇରେ ଘରେ ହିଁ ଶୁଖିଛି। ଦେଖନ୍ତୁ, କେତେ ସୁନ୍ଦର ପୁରା ଗୁଣ୍ଡ ହେଇଯାଉଛି। ଆକୁ ଆମେ ଏମିତି ରଖିବାନି, ପୁରା ସବୁ ବାଛି ଦେଇକି ମୁଁ ନେଇଯାଇଥିଲି ନା। ଏବେ ତାକୁ ଆମେ ଭଲ ଭାବେ ଗ୍ରାଇଣ୍ଡରରେ, ଛୋଟ ଗ୍ରାଇଣ୍ଡିଙ୍ଗ ଜାରରେ, ଯେହେତୁ ଅଳ୍ପ ଜିନିଷ, ତାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ ଜାରରେ କରିଦେବି ଗୁଣ୍ଡ। ଗୁଣ୍ଡ ହେଇସାରିଲା ପରେ ତାକୁ ଚଲେଇଦେବା। ଆମର ଯୋଉ ଚା ଛଣା ଅଛି, ସେଇଥିରେ ଟିକେ ଚଲେଇଦେବା। ଦେଖ, ଆମର ଗୁଣ୍ଡ ଟିକେ ହେଇଗଲା। ଏବେ ମୁଁ ତାକୁ ସବୁ ପୁରେଇ ସାରିଲିଣି ଏଥିରେ। ଏଇଟା ଆମର ଛୋଟ ଘିଅ ଡବାଟେ ଥିଲା, ମୋର ଏତିକି ହିଁ ଗୁଣ୍ଡ ହେଇଗଲା। ଏବେ ୟାକୁ ଷ୍ଟୋର କରି ରଖିଦେବା ପୁରାପୁରି। ଏବେ ଦେଖନ୍ତୁ, ମେଥି ପତ୍ର ଏ ପୁରା 3 ଦିନ ଲାଗିଗଲା ମେଥି ପତ୍ର, କିନ୍ତୁ ପୋଦିନା ପତ୍ର 2 ଦିନ ହେଇଗଲା, ମେଥି ପତ୍ର 3 ଦିନ ଲାଗିଗଲା। ଦେଖନ୍ତୁ, ଏବେ ଶୁଖିଗଲାଣି। ଯଦି ଟିକେ ଲାଗୁଛି ନା, ଯୋଉଟା ଡାଙ୍ଗ ଟିକେ ଲାଗୁଛି, କାଢିଦେବେ। ଏ ପତ୍ର କେବଳ ଟିକେ ଆମେ ରଖିବ, ଗୁଣ୍ଡ କିଛି କରିବେନି, ସେମିତି ରଖିବେ। ଆପଣ ତ ଜାଣିଥିବେ ବଜାର ଆମେ ଆଣୁଛେ କସ୍ତୁରୀ ମେଥି କେମିତି। ଦେଖନ୍ତୁ, ପୁରା ମୋଚା ହେଇଯାଉଛି, ବହୁତ ବଢିଆ ଗ୍ରୀନ ଦେଖାଯାଉଛି। ଏବେ ୟାକୁ ବି ମୁଁ ଗୋଟେ ଘିଅ ଡବାରେ ରଖିଦେବି। ମାନେ ଏଇ ସବୁ ଡବା ମତେ ଭଲ ଲାଗେ ରଖିବା ପାଇଁ। ଯୋଉ ଘିଅ ଆସେ, ମୁଁ ତାକୁ ଧୋଇକି ରଖିଥାଏ ସବୁ ଜିନିଷ ପୁରେଇକି ରଖିବା ପାଇଁ। ଆଉ ଯେକୌଣସି ଡବାରେ ବି ହଉ, ମାନେ ପବନ ନ ବାଜିବ ରଖିଦେବେ।
ଯେତେବେଳେ ଇଚ୍ଛା ଆପଣ କିଛି କରିକିନା ଖାଇପାରିବେ, ତରକାରୀ ପକେଇ ପାରିବେ, ପତ୍ର ଖାଇପାରିବେ। ତାହେଲେ ଭାବୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଆଜି ପାଇଁ ଭିଡ଼ିଓଟି ଏତିକି ରଖୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ନମସ୍କାର। ଦେଖା ଗୋଟେ ନୂଆ ଭିଡ଼ିଓରେ। ଏଠି ଆମ ଷ୍ଟାର୍ଟ କରି ହରିବଂଶ ହଉଛି, ସେଥିପାଇଁ ଟିକେ ମାଇକର ଶୁଭୁଛି, କ୍ଷମା କରିବେ।